ବିଜେପିରେ ଜଏନ୍ କଲା ପରେ ପ୍ରଥମ ସଭାରେ ସେ ଗୋଟେ ସେଣ୍ଟେନ୍ସ କହିଲେ, 45 ବର୍ଷର ଦଳକୁ ଛାଡ଼ିକିରି ମୁଁ ଆସି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି, ଆପଣମାନେ ଖୁସି ତ? ଏଇ ୱାର୍ଡଟା ସେ କହିଛନ୍ତି। ତ ତାଳି ମାରିଲେ ଲୋକ। ସେ ଖୁସି ହେବା ପାଇଁ କ'ଣ ଯାଇଛନ୍ତି? ତାଙ୍କର ବର୍ତ୍ତମାନ ଗୋଟିଏ ହେଉଛି କେବଳ ନବୀନ ପଟ୍ଟନାୟକ ହରାଇବା, ନବୀନ ପଟ୍ଟନାୟକ ସରକାରକୁ ବଦନାମ କରିବା ପାଇଁ ସେ ଗୋଟେ ଆଲି ଖୋଜୁଥିଲେ, ପ୍ଲାଟଫର୍ମ ଖୋଜୁଥିଲେ, ସେଇଟା ସେଇ ପ୍ଲାଟଫର୍ମ ପାଇଁ ଯାଇଛନ୍ତି। କିନ୍ତୁ ସେଥିରେ ନବୀନ ବାବୁଙ୍କର ମୋର ଯାହା ମନେ ହୁଏ, ନବୀନ ବାବୁଙ୍କର ବେଶୀ ଡ୍ୟାମେଜ ନ ହେଇକିରି ବିଜେପିରେ ବେଶୀ ଡ୍ୟାମେଜ ହେବ। ବିଜେପିର ଯାହା ବି ଥିଲା ଟିକେ କ୍ରେଡେନ୍ସିଆଲ ଥିଲା, ଦାମବାବୁ ନେବା ଦ୍ୱାରା ସେ କ୍ରେଡେନ୍ସିଆଲ ହଟିଗଲା। ତାଙ୍କର ପାର୍ଟି ୱିଥ୍ ଏ ଡିଫରେନ୍ସ ଯୋଉଟା ଥିଲା, it is not like that. ଏଇ ଟାଇପ୍ର ଲୋକଙ୍କୁ ଯଦି ସେ ନିଅନ୍ତି, ହଁ, ବୈଜୟନ୍ତ ପଣ୍ଡାକୁ ନେଲେ କିଛି କଥା ନଥିଲା। ଦାମବାବୁ ଯିଏକି ସବୁବେଳେ କହୁଥିଲେ ଗାନ୍ଧୀ ହତ୍ୟାକାରୀ, ଆଉ କ'ଣ ସେ କ'ଣ ସେଇଟା କହୁଛନ୍ତି କମ୍ୟୁନାଲ, ଏଇଗୁଡ଼ା ସବୁ ଧର୍ମେନ୍ଦ୍ର ପ୍ରଧାନ ତାତ୍ସଲ୍ୟ କରୁଥିଲେ, ସମସ୍ତଙ୍କୁ ତାତ୍ସଲ୍ୟ କରୁଥିଲେ, ମୋଦିକି ତାତ୍ସଲ୍ୟ କରୁଥିଲେ। ତ ମୋର ମନେ ଅଛି, ମୁଁ ତ ବିଜେପିରେ ଜଏନ୍ କରିଛି ଆଗରୁ। ବିଜେପିରେ ଜଏନ୍ କଲା ପରେ ପ୍ରଥମେ ଯେତେବେଳେ କଥା ଉଠିଲା 2014 ବେଳେ, ଏ କହିଲେ ମୁଁ ପାଣି କ'ଣ ଲୁଣା ପାଣିରେ ପଦ୍ମ ଫୁଟେନି। ମୋତେ ସେ ଟିଭି ବାଲା ପାର୍ଟି ଅଫିସରେ ପଚାରିଲେ, ଆପଣ ଭାଇ କହୁଛନ୍ତି ଲୁଣା ପାଣିରେ ପଦ୍ମ ଫୁଟେନି, ଏଇଟା କ'ଣ ସମ୍ଭବ? ଆରେ ଭାଇ, ସେ ଜାଣିନ, ଆମ ଯୋଉ ଜଗତସିଂହପୁର ଜିଲ୍ଲାରେ ଏ ଯୋଉ କାଠ କଳମ ଦେଖିଛ, ଯୋଉଟା ବାଡ଼ ଫାଡ଼ ହଉଛି, ସେଇଟା ଆଗରୁ ନଥିଲା ଆମ ଜିଲ୍ଲାରେ। ଇଏ ଯୋଉ 95 ମସିହା ଦଳେଇ ଘାଇ ଭାଙ୍ଗିଲା, ସେ କୋଉଠୁ ଆସି ପଶି ଆସିଲା, ସେ ବର୍ତ୍ତମାନ ଚାରିଆଡ଼େ ଜଙ୍ଗଲ ଭଳିଆ ହେଇଯାଇଛି। ସେମିତି ଧରାଯାଉ ଗୋଟା ସୁନାମି ଆସିବ, ଛତିଶଗଡ଼ ଚାରିଆଡ଼ୁ ଆସିବ, ପଦ୍ମ ଭାସି ଆସିବ। ସେ ଆକ୍ଚୁଆଲି କ'ଣ ହଉଛି, ତାଙ୍କର ପାଷ୍ଟ କାର୍ଯ୍ୟକଳାପ ଏମିତି, ସେ ସମସ୍ତଙ୍କୁ ମାନେ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ସମସ୍ତଙ୍କୁ ମାନେ ତାତ୍ସଲ୍ୟ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ସେ ଯୋଉ ଦଳ କରିବାକୁ ଚାହୁଁଥିଲେ, ନୋବଡି ଟ୍ରଷ୍ଟେଡ୍ ହିମ୍, କେହି ତାଙ୍କ ପାଖକୁ ଆସିଲେନି। ଏବଂ ସିଏ ତଥାପି ନିଜେ କହିଲେ ମୁଁ ବୁଲିବି, ସାରା ଓଡ଼ିଶା ବୁଲିବି, ଇଏ କରିବି। ସେ ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ମାଧ୍ୟମ, ଫାଇନାନ୍ସ ଏସବୁ ଦରକାର। ଏଇଟା ବିଜେପି ବାଲା ବି ଚାହୁଁଥିଲେ, ସେ ଆସିଛନ୍ତି। ସେଥିରେ କିଛି ମୋର ମାନେ ମନେ ହୁଏ ନା କିଛି ତାର ଇଫେକ୍ଟ ପଡ଼ିବ ବୋଲି। ପରିବାରରେ ସିଏ ପରିବାର କେବେ ନଥିଲେ, ସେ କେବଳ ତାଙ୍କ ପୁଅ ଝିଅ ଛଡ଼ା। ପରିବାରର କଥା ହେଉଛି, ମୋର ଯୋଉ ଭାଇ ଦି ଭାଇ ମରିଗଲେଣି, ଆମର ଯୋଉ ପରିବାରର ପୁଅ ପୁତୁରା ସବୁ, ମୁଁ ବର୍ତ୍ତମାନ ଆଇସୋଲେଟେଡ୍ ହେଇଯାଇଛି। ତାର କାରଣ ହେଉଛି ଆମର ମୋ ପୁଅର ନମ୍ବର ହବ କେତେ, ଗୋଟେ ମିନିଟ୍, 16 ନା 17 ହବ ଆମ ପରିବାର। 5 5 10, 10 2 12, ହଁ 15, ମୋ ଝିଅର ନମ୍ବର ହଉଛି 17। ସେ ତା ଭିତରୁ ବଡ଼ ଭାଇ କିଛି ଲୋକଙ୍କୁ ବାହା ଫାହା କରିଥିଲେ, ତାପରେ ମୁଁ ସବୁ କରେଇଲି। ସେମାନେ ସବୁ ପାଖାପାଖି ବାହା ହେଇଛନ୍ତି ସବୁ। ସେ ଆମର ଏଇ ଯୋଉ ମ୍ୟାରିଟାଲ ରିଲେସନ୍ସ ପ୍ଲସ୍ ଆମର ଯୋଉ ଚାରି ଭାଇ ଭିତରେ, ଚାରି ଭାଇ ଗୋଟିଏ ଭଉଣୀ, ପାଖାପାଖି ସବୁ ବାହା ହେଇଛନ୍ତି, କେବଳ ମୁଁ ଏକୁଟିଆ ରାଇରଙ୍ଗପୁର। ତ ଆମର ଯୋଉ ବନ୍ଧୁବାନ୍ଧବ ଏତେ ସେ ବେଶୀ, about 35 to 40,000 ଆମର ହେବେ। ତ ସେଗୁଡ଼ାକୁ ମୁଁ ସବୁ ବାନ୍ଧିକି ରଖିଥାଏ, କୋଉଠି କାହାର ଦରକାର କ'ଣ କରେ। ତ ଏଇଟା ଭୋଟ ବେଳେ କାମରେ ଲାଗେ, ସିଏ ଦାମବାବୁଙ୍କର କାମରେ ଲାଗେ। ସେ ଯେତେ ପରିବାର ପୁରା କହିଲି, ଯେମିତି ମୁଁ ଯୋଉଟା ଯେହେତୁ ବାହାରେ ଚାକିରି କରୁଥିଲି, ଚାକିରି କରି ଯାହା କରିବା କଥା ଦେଖିଲି, ଆସି ଦେଖିଲି ମୋର ସବୁ ପୁଅ ପୁତୁରା ଗୁଡ଼ା ସବୁ ବେକାର ହେଇ ବସିଛନ୍ତି, ମଦ ଖାଉଛନ୍ତି, ଇଏ କରୁଛନ୍ତି, କେହି କାହାର ଏଷ୍ଟାବ୍ଲିଶ ହେଇନି, ସମସ୍ତେ ହାତ ପଟଉଛନ୍ତି। ବି ନାତି ଯିଏ ସିଏ ବି ଆସି ହାତ ପତଉଛି, ମାନେ ତାଙ୍କର ନିଜ ଗୋଡ଼ରେ ଛିଡ଼ା ହେବାର ମେରୁଦଣ୍ଡ ନାହିଁ। ଏମାନେ ସେ ଏମିତି କରିଦେଇଛନ୍ତି ସମସ୍ତଙ୍କୁ। ତା ମାନେ କ'ଣ କରିଛନ୍ତି, ମୁଁ ଉଦାହରଣ ଦଉଛି, ଯେମିତି ଆମେ ଖାଇ ବସିଲା ବେଳେ ପୋଷା ବିଲେଇ, ପୋଷା କୁକୁର ଆସି ପାଖରେ ବସନ୍ତି, ଆମେ ଖାଇକିରି ଟିକେ କଣ୍ଟା ପକେଇ ଦଉଛି, ସେ ଖାଇ ଦଉଛନ୍ତି, ସେଥିରେ କ'ଣ ତାଙ୍କ ପେଟ ପୁରୁଛି? କଥା ସେ ୱେଟ୍ କରୁଛନ୍ତି ଆଉ କାଳେ କେତେବେଳେ ପଡ଼ିବ କି। ଆମ ପରିବାରରେ ବର୍ତ୍ତମାନ ଠିକ୍ ସବୁ ଯାକ ଏଇ ଟାଇପ୍ର ସେ କରି ରଖିଦେଇଛନ୍ତି। କିନ୍ତୁ ତାଙ୍କର ପିଲାମାନେ, ତାଙ୍କ ନାତିମାନେ ସେମାନେ ଅୟସରେ, ଏକଦମ ଅୟସରେ ଅଛନ୍ତି। ଆଉ ସେ ସେଥିପାଇଁ ପରିବାର ମୁଁ ତାକୁ ଦେଖେନି। ମୁଁ ଗଲେ ଗାଁରେ ରହିବି, ସେ କେବେ ଗାଁରେ ଯାଇ ରହନ୍ତି କି? ରହିପାରିବେନି ଗାଁରେ। ସେ ମାନେ ଗାଁକୁ ଗୋଟେ ଯୋଉ ଏବେ ବଡ଼ ଭାଇ ମରିଗଲେ, ମୋ ଗାଁରେ ଆମର ସବୁ ଶୁଦ୍ଧିକ୍ରମ ହବ, ସେ କହିବେ ମୁଁ ରାହାମାରେ କଲି କରିକି ମୋ ନାଁରେ ଛପେଇଥିଲେ କାର୍ଡ, ସେଗୁଟାକୁ ମୁଁ ଯାତ୍ରା ପ୍ରୋଟେଷ୍ଟ କରିକି ମୁଁ ନିଜେ ସେଇଠି ଆରମ୍ଭ କଲି। କହିଲେ ଯାହା ମୋର ଭିଟା ମାଟି ଯୋଉଠି ମୋର ବାପା ମା ଭାଇ ଭାଉଜ ମାନେ ଯୋଉଠି ଥିଲେ, ସେଇଟା ହଉଛି ମୋ ଘର, ମୁଁ ଏସବୁ ରାହାମାରେ ଯାଇକି କଲି। କିନ୍ତୁ ତାଙ୍କର ସବୁ ଜିନିଷ everything he thinks and talks in the line of politics where he will get the ଫାଇଦା। ସିଏ ତ ନିଜେ ମୁଁ ଦେଖୁଛି, ସେ କାଲି ଯୋଉଟା କହିଛନ୍ତି ମୁଁ ସେ କଥା ମନେ ମନେ ଭାବୁଛି, ଇଏ କ'ଣ, ଇଏ କାହିଁକି ଗୋଟେ କହୁଛନ୍ତି।
ଦୁର୍ନୀତିର ଗନ୍ତାଘର ତ ସେଇ ନିଜେ। ଦୁର୍ନୀତି ତ ଆରମ୍ଭ କରିନ୍ତି। ମୁଁ ତ ନିଜେ ଦେଖିଛି ତାଙ୍କୁ, what he was ନା ହାଉ is maintaining. ସେ କେତେ ଡେୟାର କେମିତି କରୁଛନ୍ତି, ମୁଁ ଓଡ଼ିଶା ସାରା ବୁଲି ନବୀନ ପଟ୍ଟନାୟକ ପାଖରେ ତାକୁ ହଟେଇବି, ମୁଁ ଏତେ ଲୋକକୁ ଏ କରିବି, ଏ କରିବି, କେମିତି କରୁଛନ୍ତି? କୋଉଠୁ ପଇସା ଆଣୁଛନ୍ତି ସେ? କୋଉଠୁ ପଇସା, ସେ ପଇସାଟା କୋଉଠୁ ଆସିଲା? ସେ କେମିତି ଆସିଛି ବର୍ତ୍ତମାନ? ସେ କୋଉଠୁ ସେ ପଇସା ନା ଜାନକୀ ପଟ୍ଟନାୟକ ସମୟରେ ତାଙ୍କ ଘରେ ରେଡ୍ ହେଇଥିଲା, ଭିଜିଲାନ୍ସ ରେଡ୍ ହେଇଥିଲା। ସେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଦେଖାଇବା ପାଇଁ ଦେଖାଇଥିଲା ମୋ ୱାଇଫ୍ ଡାଇରୀ ଫାର୍ମ କରୁଛି ବୋଲି, ମୋ ୱାଇଫ୍ ଡାଇରୀ ଫାର୍ମ କରୁଛି ବୋଲି ଏଇଟା ଦେଖାଇଥିଲା। ସେ ଡାଇରୀ ଫାର୍ମ ନ ସେ ବର୍ତ୍ତମାନ ତ ଅବସ୍ଥା ଆହୁରି ବି ଇଏ ସେ କୋଉଠି ଆଣିଛନ୍ତି? ସେକେଣ୍ଡ ଥିଙ୍ଗ, ଯୋଉଥିପାଇଁ ସେ ପାରାଦୀପ, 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 ପାରାଦୀପ କାହିଁ ହଉଥିଲେ? ସେ ପ୍ରଥମ ତ ପାପ କରିଛନ୍ତି, ଯୋଉଟା କାଲି କହୁଥିଲେ ନବୀନ ପଟ୍ଟନାୟକକୁ ଭୋଟ ଦେଲେ ପାପ କରିବେ। ମୁଁ ତାଙ୍କୁ ପ୍ରଥମ ପାପି ସିଏ, ଯୋଉ ମାଟି ତାଙ୍କୁ ମଣିଷ କରିଛି, ଯୋଉ ଏରସମା ମାଟି, ଯୋଉ ଲୋକମାନେ ତ କାନ୍ଧେଇ ବୋହିକିରି ନେତା କରିଥିଲେ, ସେଇ ତାଙ୍କୁ ଛାଡ଼ିକି ସେ ପାରାଦୀପ ଗଲେ କାହିଁକି? ବିଜୁବାବୁ ମତେ କହିଥିଲେ, କୋଉଦିନ ବିଜୁବାବୁ ତାଙ୍କୁ କହିଥିଲେ, ମୋର ମନେ ଅଛି, ବିଜୁବାବୁ ଥରେ ତାଙ୍କ ମନ୍ତ୍ରିମଣ୍ଡଳ ନେଇନଥିଲେ। ମୁଁ ସିଧା ଆସନସୋଲ ଆସିଥିଲି, ବିଜୁବାବୁଙ୍କୁ ପଚାରିଥିଲି, ମୁଁ ସାର୍, 85,000 ଭୋଟ ସେ ଜିତିକିରି ଆସିଲେ, ଆପଣ ତାଙ୍କୁ ମନ୍ତ୍ରିମଣ୍ଡଳ କାହିଁ ନେଲେନି? ନା, ତୁ କ'ଣ ପାଇବୁ? ମୁଁ କହିଲି, ମୁଁ ନିଶ୍ଚୟ ପାଇବି ତାଙ୍କ, ମୋ ଭାଇ ସିଏ, କ'ଣ ଡେଫିସିଏନ୍ସି କୁହନ୍ତୁ, ତାକୁ ଆମେ କରେକ୍ଟ କରିବୁ। ମୁଁ ତାଙ୍କୁ ବସିକି ତାଙ୍କ ଗୋଡ଼ଟା ଧରି ପକେଇଲି, ସେ ଛାଟି ଦେଲେ ଗୋଡ଼। ସେ ଗୋଟେ କମେଣ୍ଟ କରିଥିଲେ, ସେ କମେଣ୍ଟରୁ ମୁଁ ଜାଣିଲି ଇଏ ଯୋଉ କହୁଛନ୍ତି ବିଜୁବାବୁ ମତେ ଇଏ କରୁଛନ୍ତି, ସେ କଥା ଆକ୍ଚୁଆଲି ବହୁତ ଜିନିଷ ଯେମିତି ବର୍ତ୍ତମାନ ମୋର ବର୍ତ୍ତମାନ ଯେମିତି ଧରାଯାଉ ମୋର ବୟସ ହେଲା 70, ମୋ ନାତିକି ମୁଁ କହିବି, ଆରେ ବାବା, ପିଲାବେଳେ ମୁଁ ଏୟା କରିଥିଲି, ସେ ତାକୁ ବିଶ୍ୱାସ କରିବ, କାରଣ ମୋର ସେ ତା ଜେଜେକୁ ସେ ଦେଖୁଛି ଯେ ଗ୍ରେଟ୍ ମ୍ୟାନ୍, ମନ୍ତ୍ରୀ ଏସବୁ। ଏଇ କହି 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 କହିକି ସେ ଯାହା କହୁଛନ୍ତି, actually it is not fact. ସେ ନିଜକୁ ଭାବନ୍ତି ଏକମାତ୍ର ଓଡ଼ିଶାରେ ଏକମାତ୍ର ସେ ହେଉଛି ନେତା, ସର୍ବଜ୍ଞ, ଜାଣିଛନ୍ତି ସବୁ। ମୁଁ ଗୋଟେ କଥା କହୁଛି, ତାଙ୍କ ପୁଅ ଆଜି ଯୋଉ ରିଭଲ୍ଟ କରୁଛି, 2014 ମସିହାରେ ଠିକ୍ ଏକ୍ଜାକ୍ଟ ଏଇ ଜିନିଷ ହେଇଥିଲା। ମୁଁ ତାଙ୍କ ଘରକୁ ଗଲାବେଳକୁ ସେ ଭାଉଜ ବସି କାନ୍ଦୁଛି। ମୁଁ କହିଲି, କାହିଁ କାନ୍ଦୁଛ? ନା, ବାପି ବଡ଼ ଇଏ କରୁଛି, ହାତ ଉଠିବାକୁ ବସିଲାଣି। ମୁଁ କହିଲି, ବାପି କାହିଁ? ତାକୁ ପଚାରୁନ। ମୁଁ ଗଲାବେଳକୁ ରୁମ୍ରେ ଶୋଇଛି। ମୁଁ କହିଲି, ବାପି କ'ଣ ହେଇଛି କିରେ? ଶୋଇଥିଲା, ଉଠି ପଡ଼ିଲା। ମୁଁ କହିଲି, କ'ଣ ହେଇଛି, କାହିଁ ଏମିତି ବାପାଙ୍କୁ ଇଏ କରୁଛୁ? ନା ଦାଦା, ସେ କହିଗଲା ତାର, ଆଜିକାଲି ମୋର ବୟସ ହେଇଗଲାଣି 45 ବର୍ଷ, ସବୁ ମନ୍ତ୍ରୀ ଏମଏଲଏ ତାଙ୍କ ପୁଅମାନଙ୍କୁ ଏଷ୍ଟାବ୍ଲିଶ କରୁଛନ୍ତି, ମୋତେ ପରିଚୟ ଦେବା, ତାଙ୍କ ପୁଅ ବୋଲି ପରିଚୟ ଦେବା ପାଇଁ ଗୋଟେ ଇଏ ଲାଗୁଛି। ମୁଁ 2ଟା ବେଳେ ଶୋଉଛି ବୋଲି କାହିଁ କହୁଛନ୍ତି? କାରଣ ମୁଁ ଗଲେ, ମୁଁ ଯେହେତୁ ମନ୍ତ୍ରୀଙ୍କ ପୁଅ, ମୋତେ ଲୋକ କହିବେ ଏଇଟା ମୋତେ କରିଦିଅ। ମୁଁ କହିଲେ ମୋ କଥା ଶୁଣା ହେବନି। ମୁଁ ସେଇ କଥା ତାର ଦୁଃଖ କହିଲା। କହିଲି, ତୁ କ'ଣ ଚାହୁଁଛୁ? ନା, ମୁଁ ଏଥର ଏମଏଲଏ ଛିଡ଼ା। ମୁଁ କହିଲି, କୋଉଠି? ନା, ପାରାଦୀପରେ। ମୁଁ କହିଲି, ତୁ କ'ଣ ପାରାଦୀପ ଟିକେଟ୍ ପାଇବୁ? ଟିକେଟ୍ ତ ପାଇବୁନୁ। ତୁ ଗୋଟେ କାମ କର, ଆଜି ବାପା ଆସିଲା ବେଳକୁ ସନ୍ଧ୍ୟାବେଳେ ଗେଲ ହେଇକିରି ବାପା ପାଖରେ ବସିକିରି କହିବୁ, ଦାଦା ଆସିଥିଲେ, କହିଲେ ମୁଁ ସ୍ୱାଧୀନ ଛିଡ଼ା ହେବି, ତୁ ସ୍ୱାଧୀନ ଛିଡ଼ା ପାରାଦୀପରେ, ବାପାଙ୍କ ଏରସମାରୁ ଆରମ୍ଭ କରିତେ ଏରସମାରୁ ଛିଡ଼ା ହୁଅନ୍ତୁ। ହଁ, ତମେ କ'ଣ କରିବ? ମତେ ବାପା କହିଥିଲା, ତମେ କ'ଣ କରିବ? ମୁଁ କହିଲି, ଆରେ ମୋର କ'ଣ ଅଛି, ଆମେ ଡାକ୍ତର ଲୋକ, ଆମେ ସବୁ ସମାଜସେବୀ, ତମମାନେ ଭଲ ରହିଲେ ମୁଁ ରହିବି। ଠିକ ଏକ୍ଜାକ୍ଟ ସେ କଥା ସେ କହିଲା। କହିକି ରାତି 11ଟା ବେଳେ ଟେଲିଫୋନ କଲା, ଦାଦା କହିଦେଲି ବାପାଙ୍କୁ, ଭଲ କରୁଛୁ। ତାପରେ ତାକୁ 2 ଦିନ ପରେ କହିଲେ, ତୁ ଯାଇ ଏରସମା ପାଇଁ ନୋମିନେସନ ଫାଇଲ କର। ଯେତେବେଳେ ଏରସମା କଥା ଶୁଣିଲି, ମୁଁ କହିଲି ଇଏ ରାସ୍ତା ପୁଣି ମୋର ବ୍ଲକ୍ କରିବା ପାଇଁ ଇଏ ଗୋଟେ ପ୍ଲାନ୍ କଲେ। ମୋତେ ଏଇ ସିନ୍ଧ ପ୍ରଭାରୀ ଥିଲେ, ସେ ଟେଲିଫୋନ କରି କହିଲେ, ତମ ଭାଇ ଏଇଆ କରିଛନ୍ତି ସବୁ। ମୁଁ ବାପି କହିଲେ, ଆରେ ତୁ ପାରାଦୀପରେ ଶୁଣନ୍ତୁ, ପାରାଦୀପରେ ଯେହେତୁ ଅର୍ଥ, ତା ଛଡ଼ା କିଛି ନାହିଁ, ଅର୍ଥ ଯୋଉଠି ସେ ସେଠି। ପାରାଦୀପ କଥା ଆପଣ କହୁଛୁ, ଶୁଣନ୍ତୁ, ପାରାଦୀପରେ ଆମର ପୂର୍ବ ଆମର ଓଡ଼ିଶାର ମାନେ ସେ ହେଉଛି ମୁଖଶାଳା, ଆର୍ଥିକ ଇଏ ସ୍ଥଳୀ। ସେଠି ଇଣ୍ଡଷ୍ଟ୍ରି ଆସିଲା ପାରାଦୀପରେ, ବନ୍ଦର ବିଜୁ କଲା ପରେ କିଛି ଇଣ୍ଡଷ୍ଟ୍ରି ଆସିଲା। ଓସୱାଲ ବୋଲି ଗୋଟେ ଇଣ୍ଡଷ୍ଟ୍ରି ଆସିଲା, ଆପଣ ଜାଣିଥିବେ, ଅଭୟ ଓସୱାଲ ଥିଲା। ସେଟା କୋଉ ମସିହା ଆକ୍ଚୁଆଲି, ମସିହା ଫସିହା ଗୁଡ଼ା ଏଗୁଡ଼ା ମୋର ଏତେ ମନେ ନଥାଏ। ସେ ସୁପର ସାଇକ୍ଲୋନ 2000 ମସିହା, ହଁ, 2000 ମସିହାର ଯୋଉ ଇଲେକ୍ସନରେ ଓସୱାଲ, ଅଭୟ ଓସୱାଲ, ଲୁଟୁ ପଟ୍ଟନାୟକ ବୋଲି ଗୋଟେ ପିଲା କୁଜଙ୍ଗର, ତାକୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ କରିଥିଲା ବାଲ୍ଟି ଚିହ୍ନରେ। ସେ ନୂଆ ବାଲ୍ଟିରେ ଚାଉଳ ଆଉ 100 ଟଙ୍କା ଲେଖା ଦେଇକିରି ଘରେ ଘରେ ବୁଲା ଦାମ ରାଉତ ହରେଇବା ପାଇଁ। କିନ୍ତୁ ଆମେ ତାକୁ ଜିତେଇକିରି ଆଣିଲୁ, because ମୋର ସେଇ ହେଲ୍ଥ କ୍ୟାମ୍ପ ମୁଁ ଯୋଉଠି କରିଥିଲି, ଜିତେଇକିରି ଆଣିଲୁ। ମାଷ୍ଟର କ୍ୟାଣ୍ଟିନରେ, ସରି, ଫରେଷ୍ଟ ପାର୍କ ତାଙ୍କର ଆଉଟ୍ ହାଉସରେ ସେ ବସିଥାନ୍ତି, ମୁଁ ଯାଇଥାଏ, ପ୍ରଫୁଲ୍ଲ ଘଡ଼େଇଥାନ୍ତି। ଠିକ ସେତେବେଳେ ତାଙ୍କ ଲ୍ୟାଣ୍ଡ ଫୋନରେ ଗୋଟେ ଟେଲିଫୋନ ଆସିଲା। କିଏ? ଅଭୟ ଓସୱାଲ ଦିଲ୍ଲୀରୁ କଂଗ୍ରାଚୁଲେସନ କରିଛନ୍ତି। ଭାଇ ତାକୁ ଏମିତି ଶୋଧିଲେ, "I will throw your company to Bay of Bengal. What do think? You have set up candidate against me?
ଏ ସବୁ ଗର୍ଜନ କରୁଥାନ୍ତି। ତାପରେ କ'ଣ ହେଲା, ହଠାତ୍ ଅଭୟ ଅବସର ଦୌଡ଼ିକିରି ଆସିଲା, ସରେଣ୍ଡର କଲା। ହେଲା ତାପରେ କ'ଣ ବ୍ୟାଗିଂ ପ୍ଲାଣ୍ଟ ହବ, ପୁଅ ସେଠି ରହିବ, କରିବ ସେ ପ୍ଲାଣ୍ଟ, ତା ପାଇଁ ଜମି କିଣା ହେଲା ସବୁ। ଅଭୟ ଅସୱାଲ ଘର ତିଆରି କଲା। ଏବେ ପାରାଦୀପରେ ଦେଖିବେ ଆପଣ, ଗୋଟା ସ୍ନେହ ମୋଟର୍ସ ବୋଲି ଲେଖା ହେଇଛି। ହଁ, ସେଇଟାରେ ସେ ବ୍ୟାଗିଂ ପ୍ଲାଣ୍ଟ ହବ, ତାକୁ 30 ଲକ୍ଷ ଟଙ୍କା ଆଡଭାନ୍ସ ଦିଆହେଲା, ଗୋଟା ଗାଡ଼ି ଦିଆହେଲା, ସବୁ କିଛି ହେଲା। ତାପରେ ଘର ଫର ଯୋଉଟା ଇଡକୋଠୁ ନିଆ ହେଇଥିଲା, ଦିଟା ଘର ବି ଦେଲା। ସବୁ ଦେଲା ପରେ, ହଁ, ଦେଲା ପରେ ଏମିତି ଚୋଷିଲେ ତାକୁ, ସେ ସମ୍ଭାଳି ପାରେ ବିକି ଦେଇକିରି ଇଫକୋ ହେଇଛି, ତାକୁ ଦେଇକିରି ଗଲେ। ଇଫକୋରେ ବର୍ତ୍ତମାନ ୟାଙ୍କ ସଡୁ, ୟାଙ୍କ ଶଳା, ଏସବୁ ମାନେ ତାଙ୍କର ସେଠି ଏସ୍ଆର୍ ଆସିଛି, ତାଙ୍କୁ ନିଜ ଗେଷ୍ଟ ହାଉସରେ ରଖିଛନ୍ତି। ଏସ୍ଆର୍ ପାଖରେ ଯଦି କୋଉ ପିଲା ଚାକିରି କରିବାକୁ ଜାମବାବୁ ନହେଲେ ବାପି ନ କହିଲେ ହବନି। ସେଠି ଇଣ୍ଡଷ୍ଟ୍ରି ହବ। ଆଚ୍ଛା, what about POSCO? He is the first person who told ଯେ POSCO will be build over my dead body. ଲୋକ ବିରୋଧ କଲେ। ତାଙ୍କ ଶଳା ନିଜେ ଯିଏ, ସେ ସଡୁ ମାନେ ପୋସ୍କୋ ସପକ୍ଷବାଦୀ, ବିପକ୍ଷବାଦୀ, ଅଭୟ ସାହୁ, ସେ ଗୋଟେ ହେଲାନି ଏମିତି ଗୁଳିକାଣ୍ଡ ଅମୁକ ଢଙ୍ଗ। ତେଣୁ ପାରାଦୀପଟାରେ ଯେତେ ସବୁ ମାନେ ଡେଭଲପମେଣ୍ଟ ଅବଷ୍ଟ୍ରକ୍ସନ ଯୋଉଟା ନେତା ଯୋଗୁରୁ ଡ୍ୟାମେଜ ବହୁତ। ତାପରେ ଆଉ ଜିଲ୍ଲାରେ ଡ୍ୟାମେଜ କ'ଣ? ବିଷ୍ଣୁ ଦାସ ୟାଙ୍କର କଳି, କିଛି ଗୋଟେ ଡେଭଲପମେଣ୍ଟ ନାହିଁ, ଗୋଟେ ଇଣ୍ଡଷ୍ଟ୍ରି ହେଲାନି, କିଛି ନାହିଁ। ସବୁଆଡ଼େ ତ ଦେଖୁଛନ୍ତି ହସ୍ପିଟାଲ ବର୍ତ୍ତମାନ ଅବଦାନ ତାଙ୍କର କ'ଣ ହବ? କ'ଣ ସେ ଅବଦାନ ହବ ତାଙ୍କର? ସେ ତ ଚାକିରି କରିତେ, ଚାକିରି ଛାଡ଼ିକରି ସେ ରାଜନୀତି କଲେ। 5 ବର୍ଷ ହାରନ୍ତି, 5 ବର୍ଷ ଜିତନ୍ତି। ଯୋଉ 5 ବର୍ଷ ହାରନ୍ତି ତାକୁ ଆମକୁ ସମ୍ଭାଳିବାକୁ ପଡ଼େ। ସେ କ'ଣ ମତେ କ'ଣ ସମ୍ଭାଳିବେ, କ'ଣ ସେ କରିବେ? ତାଙ୍କ ପିଲା ଛୁଆର ପାଠ ପଢ଼ିବା, ସେ ସବୁ କରିବା, ସେ ତ ଛାଡ଼ନ୍ତୁ। ପରିବାର କଥା ମୁଁ ବେଶୀ କହିବିନି, କାରଣ ମୋ ପରିବାର ଯାହା। କିନ୍ତୁ ଗୋଟିଏ କଥା, ଆମ ପରିବାରରେ ଏଇ ଜିନିଷଟା ଅଛି, ଯେତେ ଯାହା ହେଲେ ମଧ୍ୟ ଭାଇ, ମୁଁ ଏଇ ଯୋଉ ବକ ବକ କରି କହିଦେଉଛି, ଆରଥର ସେ ଯୋଉ ବାଇଟଟା ମୁଁ ଦେଇଥିଲି, ସେ ୟୁଟ୍ୟୁବରେ ଚାରିଆଡ଼େ ବାଜିଲା। ତାପରେ ମୁଁ ଯାଇଛି ଏରସମା। ମୁଁ ଗଲାବେଳକୁ ସେ ପାର୍ଟି ଅଫିସ ଲୋକ ସବୁ ଜମା ହେଇଗଲେ। ଆଜ୍ଞା ବଢ଼ିଆ କହିଛନ୍ତି, ଆମେ କହିପାରୁନଥିଲୁ, ଆପଣ ବଢ଼ିଆ କହିଛନ୍ତି। ସେ ଯାହା କରିଛି ନିଜ ଗୋଡ଼ରେ କୁରାଢ଼ି ମାରିଛି, ମାନେ ଏଇ ଟାଇପ୍ର। ତାପରେ ଗୋଟେ ଅଧ୍ୟାପକ, ଗୋଟେ ଚେୟାର ନଥିଲା, ମୁଁ ଗୋଟେ ଚେୟାର ବସି ତଳେ ବସିକିରି ମୁଁ ଦି ଆଣ୍ଠୁରେ ହରା ଦେଇକିରି ମୋତେ କ'ଣ କହିଲା ଜାଣନ୍ତି? ଯାହା ହେଇଛି ବୁଢ଼ାଟାକୁ କ୍ଷମା କରିଦିଅ। ଅଙ୍କର ବାହାରେ, କାରଣ ଆମେ ହେଲୁ ମାନେ ମୁଁ କହି ସେଇଟା ମୁଁ କହିପାରିବିନି, ମୁଁ ଗଣିନି କି କିଛି କହିପାରିବିନି। ବଟ୍ ସେ ଯୋଉ ତାଙ୍କର ଖର୍ଚ୍ଚ, ତାଙ୍କର ଯୋଉ ସଂସାରଟା କେମିତି ହେଲା, କୋଉଠି ଆସିଲା ପଇସା? ସେ ଯୋଉ ଗଡ଼କୁଜଙ୍ଗ ମନ୍ଦିରରେ ସୁପର ସାଇକ୍ଲୋନ ଡିମନିଟାଇଜେସନ ହେଇଛି, 1 କ୍ରୋଡ଼ କ୍ୟାସ୍ କେମିତି ଦିଆହେଲା, କୋଉଠି ଆସିଥିଲା? ନଚଳେ କିଏ ଦେଇଥିବେ। ଇଏ ଯୋଉ କହୁଛନ୍ତି ମୁଁ କୋଉଠୁ ଆଣିନି, ମୁଁ ଅମକ କରିନି, ପଦପଦବୀର ଅପବ୍ୟବହାର କଣ ସେ ପାଇନାହାନ୍ତି? ସେ କଥା କାହିଁ ଏଗୁଡ଼ା କହୁଛନ୍ତି ଅନ୍ୟମାନଙ୍କୁ? ମୁଁ ଭାଇ ସେଗୁଡ଼ା ଜାଣିନି, ମୁଁ କାହିଁ କହିବାକୁ ଯିବି, ସେ କଥା କହିବିନି। କିନ୍ତୁ ଗୋଟେ କଥା କହିବି ଯେ ବର୍ତ୍ତମାନ ସେ ତାଙ୍କ ପାଖରେ ପଇସାର ଅଭାବ ନାହିଁ। ଭାଉଜ ପଡ଼ିଛି ହସ୍ପିଟାଲ ଆଇସିୟୁରେ 3-4 ମାସ, ଡେଲି ତାଙ୍କର 30-35 ହଜାର ଟଙ୍କାର ଖର୍ଚ୍ଚ। ଏସବୁ ପିଲାମାନେ ପାଠ ପଢ଼ିବା, ଏସବୁ କରିବା, ସବୁ ଚାଲିଛି। ବାପିର ପାରାଦୀପରେ ଯୋଉ ବିଜନେସ୍ ଥିଲା, ସେ ଯୋଉ ଟ୍ରାନ୍ସପୋର୍ଟିଂ ଦିଆହେଇଥିଲା, ସେଥିରୁ ଲକ୍ଷେ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ମାସକୁ ଆସି ଯାଉଥିଲା। ସବୁ ଆସୁଛି, ସେ ରହିଲେ ଯାହା ହୁଏ। ଯୋଉଥିପାଇଁ ପାରାଦୀପ ପାଇଁ ଆମର ଦେବାଶିଷ ସାମନ୍ତରାୟ ଇଚ୍ଛୁକ। ସେ ଇଏ କଣଟା ନା ସେ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ ଆଉ ଦାମ ଭାଇ ବୁଝିଲେ, ବାଡ଼ିଆ ବାଡ଼ିଆ ଯୋଉ ବାପି କାହିଁ କହୁଛୁ ମୁଁ ପାରାଦୀପ ଛିଡ଼ା ହେବି, ବାପା ଛିଡ଼ା ହେଲି ମୁଁ ଛିଡ଼ା। ପାରାଦୀପ ରସଟା କ'ଣ ମୁଁ ବୁଝିପାରୁନି। ସେଇଟା ବଢ଼ିଆ ଶୁଣିବାକୁ ଭଲ ଲାଗେ, ବଢ଼ିଆ ଶୁଣିବାକୁ ଲାଗେ। ଆଚ୍ଛା, ନବୀନଙ୍କର ତ କିଛି ନାହିଁ, ସେ ବିକିବେ କେମିତି, କୋଉଠୁ ଆଣିବେ? ବର୍ତ୍ତମାନ 147ଟା କ୍ୟାଣ୍ଡିଡେଟ୍ ଦଉଛନ୍ତି, ଏମଏଲଏ କ୍ୟାଣ୍ଡିଡେଟ୍, 21ଟା ଏମପି ଦଉଛନ୍ତି, ସେ କେମିତି କ'ଣ କୋଉଠି ଚଳେଇବେ? ଇଏ ଯୋଉ କହୁଛନ୍ତି ଅଫିସର ମାନେ, ଏସବୁ କାଲି ଯୋଉ ଭାଷଣ ଦେଇକରି କହୁଥାନ୍ତି, ମୋ ଶ୍ୱଶୁର ଘର ହଉଛି ମୟୂରଭଞ୍ଜ ରାଇରଙ୍ଗପୁର, ପ୍ରଭାକର ପଟେଲ ସେଠି କଲେକ୍ଟର, ତ ଯାହା ବିରୁଦ୍ଧରେ କହୁଛନ୍ତି, ଚାରା ଘୋଟଲା କଥା କହୁଛନ୍ତି କି ଅନେକ ଯାହା କିଛି କହୁଛନ୍ତି। ଶୁଣନ୍ତୁ, ଉଦଳା ବୋଲି ଗୋଟେ ଜାଗା ଅଛି, ଗୋଟେ ଆଶ୍ରମ ଅଛି, ମୁଁ ସେଠିକି ଯାଏ। ଉଦଳା, ବେତନଟି, ବଡ଼ସାଇ, ଆମର କପ୍ତିପଦା, ଏଇଗୁଡ଼ା ସବୁ ସେ ଅଞ୍ଚଳ, କରଞ୍ଜିଆ, ବହଲଦା, ଏଇ ସବୁ ଗୁଡ଼ାରେ ମୋର ବହୁତ ଭିତରେ ବୁଲିଛି। ଗୋଟେ ଟାଇମ୍ ଥିଲା, ମୁଁ ଯେତେବେଳେ ଆସନସୋଲ ଆସେ କାର ନେଇକିରି ତିରିଂ ଗେଟ୍ ଦେଇକିରି ଢୁକେ, ରାଇରଙ୍ଗପୁର ରାତିରେ ରହେ, ତା ପରଦିନ ଆସେ। ରାସ୍ତା ଏତେ କଦର୍ଯ୍ୟ ଥିଲା ଯେ ଚିନ୍ତା କରିହେବନି।
ମୁଁ ସେ ଚୈତନ୍ୟ ଥରେ କହିଥିଲି, ମୁଁ ଚୈତନ୍ୟ ଆପଣ ଏତେ ବଡ଼ ମନ୍ତ୍ରୀ ହେଲେଣି, ସେ ଯଶୀପୁର ରାଇରଙ୍ଗପୁର ରାସ୍ତାଟା କାହିଁ ଠିକ୍ କରୁନାହାନ୍ତି? 33 କିଲୋମିଟର। ଭାଇ ମୁଁ କ'ଣ କରାଯିବ, କେହି ତ ଶୁଣୁନାହାନ୍ତି, ଏଇ ଟାଇପ୍ର ଥିଲା। ଏବେ ମୁଁ ଦେଖୁଛି ସବୁଆଡ଼େ ରାସ୍ତା ବହୁତ ବଢ଼ିଆ ରାସ୍ତା। ଆଶ୍ରମରେ ଯେଉଁ ମୁଁ ଯାଏ, ରାସ୍ତାରେ ଖାଏ, ସେ ଆମ୍ବ ସିଜନରେ ମୋତେ ଆମ୍ବ ଦେଇଥାନ୍ତି। ସେ ବାବାଙ୍କୁ ପଚାରିଲି, ବାବା ଏଇ ଆମ୍ବ କୋଉଠି ଆଇଲା? ନା ଏଇଠୁ ସବୁ ହେଇଛି। ମୁଁ ତାକୁ ପଚାରିଲି, ଆଚ୍ଛା ସତରେ ଯେଉଁ ଆପଣଙ୍କର କଲେକ୍ଟର 2 ବର୍ଷ 3 ବର୍ଷ ଧରି ବେଷ୍ଟ ପ୍ରାଇଜ୍ ପାଇଲେ ଫଳ ଉଦ୍ୟାନ କରିକି, ସେମିତି ସତରେ କ'ଣ ହେଇଛି କିଛି? ନା ଗାଁରେ ଲୋକମାନଙ୍କର ଏତେ ବର୍ତ୍ତମାନ ସେଥିରେ ଆମଦାନୀ ହେଉଛି, ଆମ୍ବ ବିକିକି ଯେ ଚଳୁଛନ୍ତି, ତେଣୁ ହେଇନି କେମିତି କହୁଛନ୍ତି? ସେ ଅମିତ ଶାହ ଭାଷାଟା କହୁଛନ୍ତି, ଆଉ ଅସୁବିଧାଟା କ'ଣ ହେଉଛି? ସେ ଗୋଟେ ପୋଳା ଟ୍ରାନ୍ସଫର୍ମର ଫିଙ୍ଗି ଦିଅ। ମୁଁ କାହିଁ ବିଜେପି ସେ ଛାଡ଼ିନି, କିନ୍ତୁ ବିଜେପି କାହିଁ ଯାଉନି ଜାଣନ୍ତି? ବିଜାପୁର ଇଲେକ୍ସନରେ ଯେଉଁଦିନ ନବୀନଙ୍କ ସଭାରେ ଗୋଟେ ମହିଳା ଚପଲ ଫିଙ୍ଗିଲା, ସେଇ ଚପଲ ଫିଙ୍ଗା ମହିଳାକୁ ଧର୍ମେନ୍ଦ୍ର ଗାଡ଼ିରେ ନେଇ ବୁଲେଇଲେ। ସ୍ମୃତି ଇରାନୀ ମିଟିଂରେ ତାକୁ କହିଲେ, ମାନେ ମାଇକ୍ ଧରି ଦିଆହେଲା, ସେ କହିବ, ଅର୍ଥାତ୍ ଜୁଏଲରଙ୍କୁ ଦିଆହେଲାନି। ମୁଁ କହିଲି ପାର୍ଟି ହେଉଛି ଏଇଆ। ନବୀନ ବାବୁ କାହାକୁ ଶୁଣିଛନ୍ତି ତାଙ୍କ ମୁହଁରେ କାହାକୁ ଖରାପ କରି କହିବା? ତାଙ୍କ ଯେତେ ଶତ୍ରୁ ହେଲେ ମଧ୍ୟ କାହାକୁ କିଛି ଖରାପ କରି କହିବା?
ଆପଣ ବିଜେପି କେବେ ଛାଡ଼ିବେ?
ମୁଁ ଆଜି ଲେଖି ରଖିଛି, ମୁଁ ଦେଖେଇବି, ଆଜି ବି ଛାଡ଼ି ଦେଇପାରେ। ମୋର ବିଜେପିରେ କିଛି ସମ୍ପର୍କ ନାହିଁ। ମୋତେ ଗୋଟେ ଜୁଏଲର ମୋତେ ବହୁତ ଭଲ ପାଏ, ତାକୁ ଗୋଟେ ଫୁଲ ତୋଡ଼ା ଦେବାକୁ ଯାଇଥିଲି। ସେ ଫୁଲ ତୋଡ଼ା ଦେଖୁଛୁ ମୋତେ ଟାଣି ନେଇଗଲେ, ପଶେଇ ଦେଲେ ଡାଇସରେ, ଫୁଲ ମାଳ ଫାଳ ପକେଇ ଗୋଟେ ଜବରଦସ୍ତି କରି ମୋତେ ବିଜେପି କରିଦେଲେ। ମୁଁ କହିଲି ହେଲା।
ଅନ୍ତର ଆପଣଙ୍କର ବିଜେପିରେ ନାହିଁ?
ନାଇଁ ଥିଲା ଗୋଟେ ସେଠି। ମୁଁ ଭାବିଲି ଆଚ୍ଛା, ସେତେବେଳେ ମୋଦିଙ୍କର ଭାଷଣ ବହୁତ ଭଲ ଲାଗୁଥିଲା। ମୋଦି ବନାରସରେ ଯଦି ଗଙ୍ଗା ପୂଜା କରୁନଥିଲେ, ସେଠି ଗୋଟେ ଭଲ ଭାଷଣ ଦେଇଥିଲେ, କ'ଣ हमने नहीं आया, हमको ଗଙ୍ଗା ମାୟା ने ବୋଲାୟା, ଏଇ କଥାଟା କହିଥିଲେ। ମୁଁ ସେଇଟା ମୋ ଯୋଉଦିନ ଏଣ୍ଟ୍ରି କଲି, ମୋ ଭାଷଣରେ ମୁଁ ସେଇଆ କହିଥିଲି। ମୁଁ କେବେ ବିଜେପି ଆସିବି ବୋଲି ଚିନ୍ତା କରିନଥିଲି, ଦରଖାସ୍ତ ଦେଇନଥିଲି। ହଠାତ୍ ଏଠି ଆସି ପହଞ୍ଚିଲି, ଆପଣମାନଙ୍କୁ ଫୁଲମାଳ ଦଉଛନ୍ତି, ମୋତେ ଭାବୁଛି ବୋଧେ ଈଶ୍ୱରଙ୍କର ସେଇଟା। ତ ମୁଁ ଯଦି ଆସିଛି ତାହେଲେ ମୁଁ 100% ଦେବି ବିଜେପି ପାଇଁ। 2016 ମସିହାରେ ଯେଉଁ ପାରାଦ୍ୱୀପରେ ଇଲେକ୍ସନଟା ହେଉଛି, ସେ ଦାୟିତ୍ୱ ମୋତେ ଦେଇଦିଅନ୍ତୁ, ମୁଁ ଜିତେଇକିରି ଆଣିବି, ଦେଖେଇଦେବି ଆକ୍ଚୁଆଲି ବିଜେପିରେ କିଛି ହେଉଛି। ସେତେବେଳକାର ଯେଉଁ ନେତୃତ୍ୱ ଥିଲେ କେ ବି ସିଂଦେଓ, ପ୍ରସନ୍ନ ମିଶ୍ର, ଆଉ ଯେଉଁମାନେ ସବୁ ଥିଲେ ସବୁ ବିଶ୍ୱ ସମସ୍ତେ, ସେଟା ତାଳି ମାରିଲେ, ସେଠି ସମସ୍ତେ ସମସ୍ତଙ୍କର ସେଇଟା ହବ ବୋଲି। ପରବର୍ତ୍ତୀ କାଳରେ ଏଇ ଯେଉଁ ଚେଞ୍ଜ ହେଇଗଲା, ବସନ୍ତ ପଣ୍ଡା ଆସିଲେ, ଏମାନେ ସବୁ ଆସିଲେ। ଧର୍ମେନ୍ଦ୍ର ହଠାତ୍ ଆସୁ ଆସୁ ତାଙ୍କର ବାଇଟ୍ ହେଲା, ଦାମବାବୁ ହେଉଛନ୍ତି ମୋର ପିତୃବ୍ୟ। ତାପରେ ତାଙ୍କର ବାଇଟ୍ ହେଲା କ'ଣ, I am proud of Dharmendra, ନା କି ନାଟକ ଗୋଟେ ଆମେ ସବୁ ରଙ୍ଗମଞ୍ଚରେ ଗୋଟେ ଗୋଟେ ଅଭିନୟ ସବୁ। ମୁଁ ଜାଣିଛି ତାଙ୍କ କନେକ୍ସନଟା। ମୁଁ ତାଳଚେର ସିଏମ ଥିଲି, ତାଙ୍କ ଘରୁ ଥରେ ଯାଇଥିଲି, ସେଠି ମଧ୍ୟ ଧର୍ମେନ୍ଦ୍ର କହିଥିଲେ ଦାମବାବୁ ହେଉଛନ୍ତି ମୋ ରାଜନୈତିକ ଗୁରୁ, ପ୍ରଚଣ୍ଡ ଭକ୍ତି ତାଙ୍କ ପ୍ରତି। ଆଉ ଥରେ ପାର୍ଟି ଅଫିସରେ ବସିଛି, ଆପଣଙ୍କର ସମ୍ବଲପୁର ନେତା କ'ଣ ତାଙ୍କର କି ମିଶ୍ର, ହଁ, ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଆସିଲେ, ସମସ୍ତେ ତାର ପରିଚୟ ମୋତେ ପରିଚୟ କରିଦେଲେ। ଏଇ ଜାଣନ୍ତି ଇଏ କିଏ ନା କିଏ? ଇଏ ହେଉଛନ୍ତି ଦାମବାବୁ। ଆରେ ଦାମବାବୁଙ୍କ ଭାଇ ବହୁତ ବଡ଼ ନେତା, ତାଙ୍କ ଭଳି ନେତା ବିରଳ। ମୁଁ ସେଇଠି ତାଙ୍କ ମୁହଁରେ କହିଲି, ମୁଁ କହିଲି ବର୍ତ୍ତମାନ ଜାଣୁଛି ବିଜେପି କାହିଁ ପାୱାରକୁ ଆସିପାରୁନି। ଯଦି ମାନେ ଶତ୍ରୁକୁ କହିବ ସିଏ ଆମଠାରୁ ବଡ଼, ତା ତମ ଯୁଦ୍ଧ କ'ଣ କରିବ? ତମେ ଅସ୍ତ୍ର ଫିଙ୍ଗି ଦଉଛ।
ଦାମବାବୁ କେତେ ସତ?
ହଁ, ମୁଁ କ'ଣ ମାପିଛି ନା କ'ଣ?
ଦାମବାବୁ କେତେ ସତ?
ତାଙ୍କ ସତ କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ଜଣାପଡ଼ୁ, ମାନେ ନିଜ କାର୍ଯ୍ୟ ଆଉ ଇଏ ଭିତରେ ଜଣାପଡ଼ୁନି। ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ବର୍ତ୍ତମାନ ସିଏ ଯୋଉଟା କରୁଛନ୍ତି, it is not right decision he's taking. ସେ ବର୍ତ୍ତମାନ ଘରେ ବସିଯିବା କଥା, ନିଜର ଅଟୋବାୟୋଗ୍ରାଫି ଲେଖିବା କଥା, ଅନ୍ୟମାନଙ୍କୁ ଗାଇଡ୍ କରିବା କଥା, ତମେ ଏଇଆ କର, ମାନେ ରାଜ୍ୟଟା କେମିତି ଭଲ ହବ। ଏ ପ୍ରତିହିଂସା ପରାୟଣ ହେଇକରି ନବୀନ ପଟ୍ଟନାୟକ ମୁଁ ଫିଙ୍ଗିବି, ଇଏ କରିବି, ଆଉ କେମିତି ଯିବି? ସେ କ'ଣ ଚାହିଁଲେ ହେଇଯିବ? ଲୋକ ଯାହା ଚାହିଁବେ ହେଇଯିବ। ତାଙ୍କର ବର୍ତ୍ତମାନ what is his ମାନେ ସପୋର୍ଟ ବେସ୍ ଏକଦମ eroded to 2 to 3% exactly. ମୁଁ ଯେହେତୁ ବିଜେପିରେ ମିଶିଲି, ସେଇଟା ବନ୍ଦ କଲେ। କଂଗ୍ରେସ ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ମୋତେ ତାଙ୍କ ସାଙ୍ଗରେ ମୁଁ ବସିଥିଲି, ମୋଠୁ ସବୁ ଶୁଣିଲା ପରେ, ଆପଣ ଏମିତି ଏତେ ନଲେଜେବୁଲ, ଏତେ ଲୋକ, ଆପଣ କେଉଁଠି ବାହାରକୁ ବାହାରିଲେନି, ଆଗରୁ କାହିଁ ଆମ ପାଖକୁ ଆସିଲେନି? ମୁଁ କହିଲି ଆସିବି କେମିତି? ଦାମବାବୁର ଆପଣଙ୍କ ପରମ ବନ୍ଧୁ ନୁହଁ? ନହେଲେ ଆପଣ ଗୋଟେ ନ୍ୟାସନାଲ ପାର୍ଟି ହେଇକରି କହିଥାନ୍ତେ ସେ ସ୍ୱାଧୀନ ଛିଡ଼ା ହବ, ଆମେ ତାକୁ ସପୋର୍ଟ କରିବୁ। ସେ କ'ଣ ଜୟପ୍ରକାଶ ନାରାୟଣ?
ତାଙ୍କୁ ସପୋର୍ଟ କରି ସେ ଆପଣଙ୍କ ସପୋର୍ଟରେ ଜିତିକିରି ଆସିଲେ। ଆସେମ୍ବଲିରେ ପ୍ରଥମେ କହିବେ ମୁଁ ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ କିଛି ଜାଣିନି, ତାକୁ କାହିଁ ଆପଣ ସପୋର୍ଟ କରୁଛନ୍ତି? କୁହନ୍ତୁ ଆପଣ ତାଙ୍କୁ କଂଗ୍ରେସ ଟିକେଟ ନେଇ ଛିଡ଼ା ହେବ, କଂଗ୍ରେସ ଟିକେଟରେ ଜିତିକିରି ଆସନ୍ତୁ, ଅମାନତ ଉଡ଼ିଯିବ, ସେ ଭୁଲ କରିବେନି କହିକିରି ଆସିଲି।
କିନ୍ତୁ ଆପଣଙ୍କ କ୍ୟାରିୟର ଖରାପ ହେଇଗଲା ଦାମବାବୁ।
କାର?
ଆପଣଙ୍କ ରାଜନୀତି,
ମୋର ମୋଟେ ମୋ କ୍ୟାରିୟର କାହିଁକି ପଲିଟିକାଲ ଦେଖ, ପଲିଟିକାଲ ଲୋକଙ୍କ ତାଙ୍କର ନିଜର ଯଦି ଆପଣ ଜାଣିନାହାନ୍ତି ଗୋଟେ ଗପ, ଲକ୍ଷ୍ମୀ ଠାକୁରାଣୀକୁ ନାରାୟଣ କହୁଛନ୍ତି ତୁ ତ ସବୁ ଜଗତ ଜନନୀ, ଏ ଗରିବ ଲୋକଟା ଏତେ ଭିକ ମାଗୁଛି, ତାକୁ ଦଉନୁ କାହିଁ କିଛି?
ପଲିଟିକାଲ କ୍ୟାରିୟର।
କହୁଛି ଦେଖୁନ ମୁଁ ଦଉଛି କେମିତି। ସେ ଲୋକଟା ଅନ୍ଧ, ସେ ଯିବା ଆଗରୁ ତା ଆଗରୁ ଏ କିଛି ଧନରତ୍ନ ଗୁଡ଼ା ପୁଡ଼ିଆ କରି ପକେଇଦେଲେ। ଅନ୍ଧ କଣ କଲା, ଗୋଡ଼ ଟେକି ଚାଲିଗଲା। ମତେ ଆକ୍ଚୁଆଲି ମୁଁ ଗୋଟେ ଏମିତି ଷ୍ଟେଜରେ ଅଛି, ମୋର କିଛି ମୁଁ ବହୁତ ଭଲରେ ଅଛି, ସୋସିଆଲି ବହୁତ ଭଲରେ ରେସ୍ପେକ୍ଟେଡ ଜାଗାରେ, ମୁଁ ଯୁଆଡ଼େ ଯାଏ ଆଦର ଅଭ୍ୟର୍ଥନା, ମୋର କିଛି ଅସୁବିଧା ନାହିଁ। ମୋର ପୁଅ ଝିଅ ସବୁ ପଲିଟିକାଲ ଲାଇଫରେ ଲାଭଟା କାହାର ହେଇଥାନ୍ତା? ଦଳର ଲାଭ ହେଇଥାନ୍ତା, ମତେ ଯିଏ ୟୁଟିଲାଇଜ କରିଥାନ୍ତା ତାର ଲାଭ ହେଇଥାନ୍ତା। ମୋର ଆଜ୍ଞା କଣ ଲାଭ ହେଇଥାନ୍ତା? ଆପଣ ନ ଆସିଥିଲେ ମୁଁ ବର୍ତ୍ତମାନ ମାଛ ଭାତ ଖାଇକିରି କ୍ରିକେଟ ମ୍ୟାଚ୍ ଦେଖିଥାନ୍ତି। କାଲି ଯଦି ମୁଁ ବିଧାୟକ ହେଇଥାନ୍ତି ମୁଁ ଏଠି ବସିପାରିଥାନ୍ତି? କାରଣ ମୋର ଟୋଟାଲ ଲାଇଫ ସମର୍ପିତ ହେଇଯାଇଥାନ୍ତା ମୋର ନିର୍ବାଚନ ମଣ୍ଡଳୀ ପାଇଁ। ତ ଲାଭଟା କାହାର ହେଇଥାନ୍ତା? ସାଧାରଣତଃ ଜନତାର ହେଇଥାନ୍ତା, ଆଉ ଯେ ଦଳ ମତେ ଦଉ ତାର ଲାଭ ହେଇଥାନ୍ତା। ଦାମବାବୁକୁ କଣ କହିବି?
ଆଜ୍ଞା, ଆପଣଙ୍କ ଭାଇଙ୍କୁ କଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି ତ କହିବିନି, କାରଣ ସେ ମୋ କଥା ଶୁଣିବେନି, ମୁଁ କହିବି କାହିଁକି? ମୁଁ କଣ କାହିଁକି କହିବି? ଯାହା କରୁଛନ୍ତି ସେ ନିଜର ଧ୍ୱଂସ କରି କରିକା ଯାଉଛନ୍ତି, ନିଜ ପରିବାର, ନିଜ ସବୁ କିଛି। ଭାଉଜ ପଡ଼ିଛି ହସ୍ପିଟାଲ, ତାଙ୍କରି କଣ ତାଙ୍କରି ବେଡରୁମରେ ଭେଣ୍ଟିଲେଟରରେ। ପୁଅ କହୁଛି ବାପ ଯୋଉଠି ଛିଡ଼ା ମୁଁ ଛିଡ଼ା ହେବି, ଇଏ କହୁଛନ୍ତି ମୋ ପୁଅ ଯୋଉଠି ଛିଡ଼ା ମୁଁ ସେଠି। ଇଏ କଣ ଭଲରେ ଅଛନ୍ତି ସେ? ଏଇଟା କଣ ମୁଁ କହିବାକୁ ଯିବି? ସେ ନିଜକୁ ନିଜେ ପଚାରନ୍ତୁ କୋଉ ସ୍ତରରେ କୋଉ ଆଡ଼କୁ ଗଲେଣି। ବର୍ତ୍ତମାନ ସେ ଅଟୋବାୟୋଗ୍ରାଫି ଲେଖି ବର୍ତ୍ତମାନ ଗୋଟେ ଆପଣ ଶୁଣନ୍ତୁ, ସବୁ ଜିନିଷରେ ଈଶ୍ୱରଙ୍କର ଗୋଟେ ଆଙ୍ଗଲ ଥାଏ, ଗୋଟେ ଇଚ୍ଛା ଥାଏ। ପଞ୍ଚାନନ କାନୁନଗୋ ମୋ ସାନ ଭାଇ ଭଳି, ସେ ଫାଇନାନ୍ସ ମିନିଷ୍ଟର ଥାଏ। ଥରେ ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ, ସେ ମୋତେ ଦେଖା ଦେଇପାରିଲାନି, ବସେଇ ରଖିଲା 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 ଘଣ୍ଟା ଖଣ୍ଡେ, ମୁଁ ପଳେଇ ଆସିଲି। ଏବେ ତାକୁ ସେଇ କଥା କୁହେ, ଯେତେବେଳେ ସେ ହାରିଗଲା, ୟା ଭିତରେ 4-5ଟା ବହି ଲେଖି ସାରିଲାଣି ଏବଂ ତାର ଯୋଉ ମିଟିଂ ଫିଟିଂ ଯାଉଛି ଏ କରୁଛି, ଯେତେ ତାର କଣ୍ଟ୍ରିବ୍ୟୁସନ, ତାର ଯୋଉ ଟ୍ୟାଲେଣ୍ଟ ଏଇ ଟାଇମରେ ସେ ବାହାର କଲା। ବିଜୁ ବାବୁ ଯୋଉ 27 ବର୍ଷ ପାୱାର ରହିଲେନି, ସେଇ ଟାଇମରେ he has become the hero of the people, ସମସ୍ତଙ୍କ ହାର୍ଟ ଭିତରେ ଯାଇଛି। ଇଏ କଣ 6-7 ବର୍ଷ ହେଲା ମନ୍ତ୍ରିମଣ୍ଡଳକୁ ଗଲେ, ଏତେ ତରତର କାହିଁକି? ହଠାତ୍ ଉଦ୍ଗୀରଣ କାହିଁକି? ୱେଟ୍ କରିଗଲେନି, ଦେଖୁନାହାନ୍ତି କଣ ନବୀନ ପଟ୍ଟନାୟକ ପୁଣି ଡାକିଥାନ୍ତେ, ଦାମବାବୁ ପୁଣି ଆଜାଇଏ, ଆଗରୁ ସେୟା ହେଇଛି, ହଠାତ୍ କଣ ଏମିତି ତାଙ୍କର ହେଲା?
ଏବେ ନବୀନ ଆପଣଙ୍କୁ ଡାକିଲେ ଆପଣ ଯିବେ କି?
ମତେ କାହିଁକି ଡାକିବେ? ମୁଁ ତ ଦରଖାସ୍ତ ଦେଇଛି, ସବୁ କରିଛି। ମୁଁ ତ ପ୍ରଥମରୁ କହିଛି, ମୋର ସେ ଆଗ ବାଇଟରେ କହିଛି, ମୁଁ ତ ନବୀନ ବାବୁ ମତେ ଯୋଉ ଯୋଉ କାମ ଦେବେ ସେ କାମ ପାଇଁ ମୁଁ ରାଜି।
ଦାମବାବୁ ଏସମାରଙ୍କ ତାଙ୍କ ବିପକ୍ଷ ବି ଆପଣ ଲଢ଼ିପାରିବେ?
ଇଏ କି ମୋର କି ମୁଁ ବୁଝିପାରୁନି।
ସେ ଏସମାର।
ଏରସମାରେ ସେ ବୀରେନ୍ଦ୍ର ସହାୟ କଣ କହିଥିଲା? ବୀରେନ୍ଦ୍ର ସହାୟ କ୍ରିକେଟ ମ୍ୟାଚରେ ତାକୁ ପଚାରିଲେ ଆପଣ କୋଉ ବୋଲରକୁ ବେଶୀ ଡରନ୍ତି? ନା ମୁଁ ତ ବୋଲରକୁ ଦେଖେନି, ମୁଁ ବଲଟାକୁ ଦେଖେ। ସେମିତି ଯଦି ଇଲେକ୍ସନରେ ଯିବି, ମୁଁ ଗୋଟେ ପାର୍ଟିର ରିପ୍ରେଜେଣ୍ଟ ହେଇଯିବି, ଅପୋଜିସନ କିଏ ଅଛି ମୁଁ କାହିଁକି ତାକୁ ଦେଖିବାକୁ ଯିବି? ଏବଂ ମୁଁ ଯଦି ଛିଡ଼ା ହେବି ସେ he can't stand, he will not stand. ମତେ ଯଦି ଟିକେଟ ଦେବେ, he will not dare to stand.